କେହି ନାହିଁ କାହିଁ ବାୟାଣୀ ଲଳିତା, ତଥାପି ବଜାଏ। ଲଳିତା ଦୈନନ୍ଦିନ କୃଷ୍ଣକୁ ବୀଣାବାଦନ କରି ଶୁଣାଏ। ଭଗବାନ କୃଷ୍ଣ ମଥୁରାକୁ ଗଲେ, ମଥୁରା ବର୍ତ୍ତମାନ ଯାଇ ଦ୍ୱାରିକାରେ ପହଞ୍ଚିଲେଣି। ଲଳିତା ତା ବୀଣା ବଜେଇବା ଛାଡ଼ିନି। କେହି ନାହାନ୍ତି, ଅର୍ଦ୍ଧପାଗଳିନୀ ହେଇ ହା କୃଷ୍ଣ ହା କୃଷ୍ଣ କହିକି ବୀଣା ବଜାଉଛି। କେହି ନାହିଁ କାହିଁ ବାୟାଣୀ ଲଳିତା, ତଥାପି ବଜାଏ। ଅଗରୁ ଚନ୍ଦନ ଉପଚାର ମାନ ସଜାଡ଼ିବା ନାହିଁ ଊଣା। ସୁନାଇ କି ଅନାଇ କହ୍ନା, କି ଅନାଇ କହ୍ନା। ଏ ତ ବୀଣା ରହେ ତୁହା ଦୁହାରି କହ୍ନା। ବାବା, କେହି ନାହାନ୍ତି, ବୀଣା ବଜଉଛି ଲଳିତା, ଅଗରୁ ଚନ୍ଦନ ସଜାଡ଼ିକି ଥୋଉଛି, କାଳେ କେତେବେଳେ ରସରାସ ରସିକେନ୍ଦ୍ର ବଳି ପଳେଇ ଆସିବେ, ଟିକେ ଚନ୍ଦନ ଟୋପା ଦେଇଦେବି, ଏଇ ଆଶା କରିକି ବସିଛି। ଦେବର୍ଷି ନାରଦ ଦେଖିଲେ, କହିଲେ ପ୍ରଭୁ, ତୋ ଅନୁପସ୍ଥିତିରେ ଯିଏ ଉପସ୍ଥିତି ଅନୁଭବ କରୁଛି, ତୁ ଆଜି ଗୋପପୁରରେ ନାହୁଁ, ତୋ ଅନୁପସ୍ଥିତିରେ ଯିଏ ଉପସ୍ଥିତି ଅନୁଭବ କରି ମୂର୍ଚ୍ଛା ଯାଉଛି, ତାକୁ ଟିକେ ଯଜ୍ଞକୁ ଡାକିବାକୁ ମନା କରିଦେଲୁ ପ୍ରଭୁ, ବଢିଆ କଲୁ।
ବଢିଆ କଲୁ।
ଏଇ କଥାକୁ ବିଚାର କରି ଦେବର୍ଷି ଆଉ ଟିକେ ଆଗକୁ ଗଲେ। ଯେତେବେଳେ ଆଉ ଟିକେ ଆଗକୁ ଗଲେ, ମା ଯଶୋଦା କଣ କରିଛି ବାବାରେ, ଲବଣୀ ଗିନାଟେ ଧରିଛି। ଲବଣୀ ଗିନାଟେ ଧରି ଗୋପଦାଣ୍ଡର ଅର୍ଦ୍ଧ ପାଗଳି ନେଇକି ଦୌଡୁଛି ମା ଯଶୋଦା। କାନରେ କାନରେ ଡାକି ଡାକି ଧାଇଁଛି, କାଳେ ମୋ ଧନ ପଳେଇ ଆସିବ, ଟିକେ ତା ପାଟିକି ଦେଇଦେବି, ଏଇ ଆଶା ନେଇ ମା ଯଶୋଦା ଦୌଡୁଛି ଗୋପଦାଣ୍ଡରେ। ପଛଆଡ଼େ ନନ୍ଦ ଦେଖୁଛନ୍ତି। ହଲୋ ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ। ଡାକିଲେ ବୁଢା ନନ୍ଦ ରାଜା, ଦୌଡୁଛନ୍ତି ମା ଯଶୋଦା ଆଗରେ ଲବଣୀ ପାତ୍ର ଟିକେ ଧରି, ଯଦି ମୋ ପୁଅ ଆସିବ ଟିକେ ତା ପାଟିକି ଦେଇଦେବି, ଏଇ ଆଶା ଧାଇଁଛି ମା। ପଛଆଡୁ ପଳେଇଲେ କିଏ? ନନ୍ଦରାଜା। ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ ନନ୍ଦ। କହିଲେ ଦେବକୀ କି ଛାଡ଼ି ତୋତେ କି ଖୋଜିବ, ଦେବକୀ କି ଛାଡ଼ି ତୋତେ କି ଖୋଜିବ, ତୁ ଆହୁରି କରୁ ପସନ୍ଦ ଲୋ, ସେ ତ କୋଇଲି ଛୁଆ। ଆହୁରି କରୁ ପସନ୍ଦ ଲୋ, ସେ ତ କୋଇଲି ଛୁଆ। ଡାକିଲେ କି ଖୋଜେ ଛୁଆ ଲୋ, ସେ ତ କୋଇଲି ଛୁଆ। ତୋର ଡାକିଲେ କି ଖୋଜେ। ଡାକିଲେ ନନ୍ଦ, କହିଲେ ଯଶୋଦା, ବାଇଗଣ ହେଇଗଲୁ, କୃଷ୍ଣଙ୍କୁ ଖୋଜୁଛୁ, ଆସିଲେ ଟିକେ ଲବଣୀ ଦେଇଦେବୁ ତା ମୁହଁକୁ। ନାଇଁ ବାଇଗଣ ହେଇଗଲୁ, ଆସିବନି ସେଟା ହଉଛି କୋଇଲି ଛୁଆଟା। କୋଇଲି ଛୁଆର କାମ କଣ? କାକପୁରେ ଯାଇ ପିକର ଅଣ୍ଡା ଯେ ଫୁଟି ସେଇ ସ୍ଥାନ ରହିଲା। ଦିନୁ ଦିନ ପିକ ଚତୁର ହୋଇଲ, ଦିନୁ ଦିନ ପିକ ଚତୁର ହୋଇଲ। ଗୋତ୍ର ସୁଅରେ ଉଡ଼ିଗଲା, ଗୋତ୍ର ସୁଅରେ ପିକର ଅଣ୍ଡା ଯେ ଫୁଟି ସେଇ ସ୍ଥାନରେ ରହିଲା। କାଉ ବସାରେ କୋଇଲି ଅଣ୍ଡା ଦେଇକି ପଳେଇଲା। ସେ ଅଣ୍ଡାକୁ ପାଳିଲା କାଉ। ଯେତେବେଳେ ତାକୁ ସେ ଛୁଆ ଫୁଟେଇଦେଲା, ବାବାରେ, କୋଇଲି ଛୁଆଟା ସେଇଟା ସେ କାଉ ପାଖରେ ରହିଲା। ସେ ପଳେଇଲା ତା କୋଇଲି ଯୋଉଠି ଅଛି। ନନ୍ଦରାଜା କହିଲେ, ଯଶୋଦା, କୃଷ୍ଣକୁ ଖୋଜୁଛୁ, ସେ ବାବା କୋଇଲି ଛୁଆ, ସିଏ ଏଠି ରହିବ ନାହିଁ, ତା କୁହୁଟାକ ଯୋଉଠି ଅଛି ସେଠିକି ପଳେଇଲା। ବାପା, ଯଶୋଦା ଏଇଭଳି ଭାବରେ ଅଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ଯେତେବେଳେ କାନ୍ଦିବାକୁ ଲାଗିଛନ୍ତି, ଦେବର୍ଷି କହିଲେ, ନ କାନ୍ଦ ହେ ଯଶୋଦାନନ୍ଦ, ନ କାନ୍ଦ ହେ ଯଶୋଦାନନ୍ଦ, ତୁମ୍ଭର ପୁତ୍ର ଗୋବିନ୍ଦ ଯଜ୍ଞ କରୁଛନ୍ତି ବିରାଜିତ ରାଜବୃନ୍ଦ, ନ କାନ୍ଦ ହେ। ହଁ, ଆଗକୁ ଚାଲ, ଆଗକୁ ଚାଲ। ବାବା, ଦେବର୍ଷି ନାରଦ କହିଲେ, ନ କାନ୍ଦ ହେ ଯଶୋଦାନନ୍ଦ, ତୁମ୍ଭର ପୁତ୍ର ଗୋବିନ୍ଦ ଯଜ୍ଞ କରୁଛନ୍ତି ପୁରା ବିରାଜିତ ରାଜବୃନ୍ଦ। ଦେବର୍ଷି ବଢିଆ ଖବର ଦେଇଦେଲେ। ଯେତେବେଳେ ଏଇ କଥା କହିଦେଇଛନ୍ତି ଆଜ୍ଞା, ନନ୍ଦରାଜା ଶୁଣିଲେ ତାଙ୍କ ପୁଅ କହ୍ନେଇ ଯଜ୍ଞ କରୁଛି। କୋଉଠି କରୁଛି ପଚାରିଲେ ନନ୍ଦ। କହିଲେ, ଦେବର୍ଷି, ମମ ପୁତ୍ର କୃଷ୍ଣଚନ୍ଦ୍ର ପ୍ରଭାସ ଯଜ୍ଞାନୁଷ୍ଠାନ। ହେ ଦେବର୍ଷି, ମୋ ପୁଅ କୃଷ୍ଣ ପ୍ରଭାସରେ ଯଜ୍ଞ କରୁଛି। ପବିତ୍ର ଭାଷଣ ବ୍ୟଗ୍ରେ ନାରଦ ମୁନି ପୁଙ୍ଗବ। ହେ ନାରଦ, କଣ ପବିତ୍ର କଥା, ମିଠା କଥା ଟିକେ ପଠେଇଲେ, ଚଞ୍ଚଳ ଟିକେ କହିଲ। ଯେତେବେଳେ ନନ୍ଦରାଜା କହିଲେ, ଚଞ୍ଚଳ କୁହ, ମୋ ପୁଅ କଣ ପବିତ୍ର କଥା ମୋ ପାଖକୁ ଟିକେ ପଠେଇଛି। ଦେବର୍ଷି ନାରଦ ଡାକିଲେ, କହିଲେ, ନନ୍ଦ। ନା ଆଜ୍ଞା। ନା, ଟିକେ ନିଆଳିକି ଆସ। ନା କହିଲା, ନାଇଁ, ସେଟା କାନରେ କହିବି। ଭଲ କଥାଟା କୁହ କହିଛି ତ, ଆଉ ତମ କାନରେ କହିବି। ନନ୍ଦ ଆସିଲେ ଆଜ୍ଞା, କହିଲେ, ଦେବର୍ଷି, କଣ ହେଇଛି? ପବିତ୍ର ଭାଷଣ ଅଗ୍ରେ ନାରଦ ମୁନି ପୁଙ୍ଗବ। ଏଠି ନାରଦ କହିଲେ, ଶ୍ରବଣେ ଭାଷଣ ଯଦି ଗୋପେ ନାସ୍ତି କରୋତି ଚ। କହିଲେ, ଏଇଆ ପବିତ୍ର କଥା ତମ ପୁଅ କହିଛି। ଗୋପପୁରକୁ ଆସିବାକୁ ମନା କଥା, ବଳେ ବଳେ ପ୍ରାପ୍ତ ବାର୍ତ୍ତା ତବାଙ୍ଘ୍ରି ମମ ଆୟତି। ଆରେ ହେ ନନ୍ଦ, ଏ ବାର୍ତ୍ତାଟା ତମର ପ୍ରାପ୍ୟ। କାହିଁକି? ତମ ପୁଅ ଯେହେତୁ ଯଜ୍ଞ କରୁଛି, ବାପା ଏ ଖବରଟା ପାଇବା ନିହାତି ଦରକାର। ବଳେ ବଳେ ପ୍ରାପ୍ତ ବାର୍ତ୍ତା ତବାଙ୍ଘ୍ରି ମମ ଆୟତି। ତମ ମୋ ଭିତରେ ଯୋଉ ସମ୍ପର୍କ ଅଛି, ମୁଁ ସେଇଥିପାଇଁ ଟିକେ ପଳେଇଲି ନା। ବଢିଆ କଥା ଦେବର୍ଷି ଆଜ୍ଞା କହିଦେଇ ଗଲେ। ଏହା କହିଦେଇ ଯାଇ ଗୋପ ଦାଣ୍ଡରେ ପହଞ୍ଚିଲି। ଗୋପରେ ଯେତେବେଳେ ଠିଆ ହେଲା ଆଜ୍ଞା, ଦେବର୍ଷି ନାରଦ ଗୋଟିଏ ଏଭଳି ଚରିତ୍ର, ସେ ତ୍ରିଭୁବନ ବୁଲିଲା ଆଜ୍ଞା। କୃଷ୍ଣଙ୍କ ପାଇଁ ସମଗ୍ର ଗୋପ ପୁରା ବ୍ୟାକୁଳିତ ଅବସ୍ଥାରେ ଅଛି। ଯେତେବେଳେ ଦେବର୍ଷିକି ଦେଖିଦେଲେ, ଚିନ୍ତା କଲେ, ରାସ ଦେଖିବା ଗୋ, ଦେଖିବା ଗୋ, ଆସୁଛନ୍ତି ଭ୍ରାତା। ଚରଣେ ବନ୍ଦି ପୁଛିବା, ଚରଣେ ବନ୍ଦି ପୁଛିବା, ଆମ୍ଭ ବନ୍ଧୁର କାରଣ।
କୁଆଡେ ଗଲ? ଆପଣ ନାରଦ ଆଇଛନ୍ତି, ଆଜି ଆସୁନା, ତାଙ୍କୁ ମୁଣ୍ଡିଆ ଟିକେ ମାରିବା। କୃଷ୍ଣ କୋଉଠି ଅଛି ସେ ତା କଥା ବୁଝିବା। ଡକା ଡକି ହେଇକି ଆଜ୍ଞା ଗୋପୀମାନେ ଗଲେ। ଯେତେବେଳେ ଯାଇ ନାରଦଙ୍କ ପାଖରେ ପହଞ୍ଚିଗଲେ, ନାରଦ ଏଇ ଖବରଟି ଦେଲେ, କହିଲେ ଗୋପୀକୁ ଆସିବା ପାଇଁ ମନା କରୁଥିଲା ସେ, ଆଉ ତୁମେ ଆସି ଯୋଉ ଖୁସିରେ ପଚାରିଲେ ଯୋଉ ମୋ ଗୋପ ଖାଲି ରସ ଗଦଗଦ ହଉଛି, କାହିଁ ସେ କୃଷ୍ଣ ପାଇଁ ଯୋଉ ଏମିତି ହଉଛ? ଏଠି ଗୋପୀମାନେ ଠିଆ ହେଲେ, କହିଲେ କୃଷ୍ଣ ପାଇଁ ଆମେ କାହିଁ ଏମିତି ହଉଛୁ? ଦେବର୍ଷି, ତମେ ସେ କଥା ବୁଝିପାରିବନି।